ଓଡ଼ିଶା ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍କୁ ସମସ୍ତଙ୍କୁ ସ୍ୱାଗତ ଯେ OSSC combined exam, ARI, Amin, SFS, forest guard ଆଉ ଏକ୍ସାଇଜ୍ କନେଷ୍ଟବଲର 2841ଟି ପୋଷ୍ଟର ଏକ୍ଜାମ୍ ହେବାକୁ ଯାଉଛି। ତ ଆଜି ଆମେ ଓଡ଼ିଶା ଜିକେର, ଏଇଟା ହେଉଛି ଓଡ଼ିଶା ଜିକେ ପାର୍ଟ 7। ଅଲରେଡ଼ି ଆମେ 6ଟି ପାର୍ଟ ଡିସ୍କସନ୍ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓଜରେ ଯାଇକି ସ୍କ୍ରଲ୍ କରି କରି ଧୀରେ ତଳକୁ ଯିବେ, ଭିଡ଼ିଓ ଛଅଟି ପାର୍ଟ ଅଲରେଡ଼ି ଆଭେଲେବୁଲ୍ ଅଛି, ହେଲା। ତ ଆମେ ଆଜି ଓଡ଼ିଶାର ନଦୀ ସମୂହ MCQ, top 40ଟି MCQ discussion କରିବା। ଯଦି ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ହେଲେ ଆଉ ଅଲ୍ ନୋଟିଫିକେସନ୍ ଠାରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓଡ଼ିଶାର ନଦୀ ସମୂହ, ହେଲା। ତ ଆମେ MCQ ଫର୍ମାଟ୍ରେ କରିବା। ଟପ୍ 40ଟି କ୍ୱେଶ୍ଚନ୍ ବର୍ତ୍ତମାନ ଡିସ୍କସନ୍ କରିବା ହେବା, ହେଲା। ତ first question, which river flow over the states of Jharkhand, Odisha and West Bengal? କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ ଯାଇଛି? କେଉଁ ନଦୀ ଯାଇଛି ନା ତେଲ ରିଭର ନା ସେଲେରୁ ନା ସୁବର୍ଣ୍ଣରେଖା ନା କୌଣସି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା, କ୍ୱେଶ୍ଚନ୍ ନମ୍ବର 1ର। ତାପରେ question number 2, the tributary Rau, Kanchi, Garu, etc belong to the river of. ଏଇ ନଦୀ ଗୁଡ଼ିକ କେଉଁ ନଦୀରେ ମିଶିଛନ୍ତି? ଟ୍ରିବ୍ୟୁଟରୀ ମାନେ ଏମିତି ଏମିତି ଆସିଥିବେ ଆଉ ଏଇ ନଦୀକୁ ସହାୟକ ନଦୀ। ଏଇ ନଦୀ ଗୁଡ଼ିକ କେଉଁ ନଦୀର ସହାୟକ ନଦୀ? ଟୁର ଏଇଟା ହେଇଯିବ ସୁବର୍ଣ୍ଣରେଖା ନଦୀର ସହାୟକ ନଦୀ ଗୁଡ଼ିକ ହେଉଛନ୍ତି ରାଉ, କାଞ୍ଚି, ଗାରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମର ASO exam ପାଇଁ। ଯେଉଁମାନେ ବି OSO, ASO exam ପାଇଁ ପ୍ରିପେୟାର ହେଉଛନ୍ତି, ତାପରେ କନେଷ୍ଟେବଲ, ତାପରେ CHT, ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ଭାବରେ ତାଙ୍କୁ ହେଲ୍ପଫୁଲ୍ ରହିବ, ହେଲା। ତ question number 3, the length of Brahmani river in Odisha is about. ଓଡ଼ିଶାରେ ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ କହିଛି? କ୍ୱେଶ୍ଚନ୍ ନମ୍ବର 3, 480 କିଲୋମିଟର। ତାପରେ କ୍ୱେଶ୍ଚନ୍ ନମ୍ବର 4, ତାପରେ question number 4, which of the following is the second largest river in Odisha? ଓଡ଼ିଶାର ଫାର୍ଷ୍ଟଟା ପ୍ରାୟ ବହୁତ କମ୍ ପଚାରି ଆଉ ସେକେଣ୍ଡଟା ବହୁତ ଥର କ୍ୱେଶ୍ଚନ୍ରେ ଆସେ, ହେଲା। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ କେଉଁଟା ହେବ? ସବୁଠାରୁ ବଡ଼ ଦ୍ୱିତୀୟ ନଦୀ ଓଡ଼ିଶାର ହେଉଛି ବ୍ରାହ୍ମଣୀ ନଦୀ। ତାପରେ which river is known as the sorrow of Odisha? ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? କ୍ୱେଶ୍ଚନ୍ ନମ୍ବର 5, ଏ ମହାନଦୀକୁ। ତାପରେ which is the largest river of Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ? କ୍ୱେଶ୍ଚନ୍ ନମ୍ବର 6, ବି ମହାନଦୀ। ତାପରେ question number 7, Hirakud, the longest dam in world, is located in which river of Odisha? ଓଡ଼ିଶାର କେଉଁ ନଦୀରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ? ମହାନଦୀ, 7ର ବି। ତାପରେ 8, which of the following is a river originating from Mahanadi delta? Mahanadi ଡେଲ୍ଟାରୁ କେଉଁ ନଦୀଟି ବାହାରିଛି? Question number 8, D, all of the ହେବ। ସୋମାଲି ବାହାରିଛି, ନୂଆ ବାହାରିଛି ଆଉ ପ୍ରାଚୀ ନଦୀ ବି ବାହାରିଛି, ହେଲା। ତାପରେ question number 9, the river originating from the Gonasika hills of Keonjhar district. ଏଇ କ୍ୱେଶ୍ଚନ୍ ରିପିଟେଡ୍ କ୍ୱେଶ୍ଚନ୍, ବହୁତ ଥର କ୍ୱେଶ୍ଚନ୍ ଆସିଛି, ହେଲା। ଏଇଟା ହେଉଛି SCERT ବେସ୍, ମାନେ ଷ୍ଟେଟ୍ NCERT based question ଯେମିତି, ଏଇଟା SCERT base question, ହେଲା। କ୍ୱେଶ୍ଚନ୍ ନମ୍ବର 9, ଯଦି ଅବଜେକ୍ସନ୍ ଟାଇମ୍ରେ ଦେବ NCERT ବେସ୍ କ୍ୱେଶ୍ଚନ୍କୁ, NCERT ର ଦେବ, ନହେଲେ SCERTର ତ ଏସ୍, ନହେଲେ ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ ସେମାନେ ଗ୍ରହଣ କରନ୍ତି ନାହିଁ ବୋର୍ଡ଼, ହେଲା। ତ the river originating from Gonasika hills of the Keonjhar district is କେଉଁଟା ନଦୀ? ଏଇଟା ହେଉଛି ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ବାହୁଡ଼ା? ଏଇଟା ବୈତରଣୀ, ହେଲା। କ୍ୱେଶ୍ଚନ୍ ନମ୍ବର 9 ସରିଲା। ତାପରେ question number 10, which of the following tributary does not belong to the river Rushikulya? ଯେଉଁଠି not except list ଲାଗିଛି, ସେ କ୍ୱେଶ୍ଚନ୍ ଭଲ କରି ଦେଖିକି କ୍ୱେଶ୍ଚନ୍ ଆନ୍ସର୍ କରିବ। Not ଲେଖା ହେଇଛି, କେଉଁଟା ଋଷିକୁଲ୍ୟା ନଦୀ ସିଷ୍ଟମରେ ଯାଉନାହିଁ?
ସହାୟକ ନଦୀ ନୁହେଁ କହିଛି, ହେଲା। ବାହୁଗା, ଦେନାଇ, ପଦ୍ମ, ତାପରେ କାରାନ୍ଦି ନାଲ ବା ନଳା। 10 ନମ୍ବର ଡି, କାରାଣ୍ଡି ନଲା ନୁହେଁ, ହେଲା। ତାପରେ ଏଇସବୁ ନଦୀ ଗୁଡ଼ିକ ସହାୟକ ନଦୀର କାହାର? ଋଷିକୁଲ୍ୟାର। ତାପରେ question number 11, the total length of Salandi river is about? Salandi ନଦୀର ଦୈର୍ଘ୍ୟ କେତେ? Question number 11 B, 144 kilometer ହେଲା। ତାପରେ question number 12, the Bahuda river originated from which district of Odisha? Bahuda river ଓଡ଼ିଶାର କେଉଁ ଜିଲ୍ଲାରୁ ବାହାରିଛି? କ୍ୱେଶ୍ଚନ୍ ନମ୍ବର ସି, ଗଜପତି ଜିଲ୍ଲାରୁ ବାହୁଡ଼ା ନଦୀ ବାହାରିଛି, ହେଲା। ତାପରେ question number 13, which of the following river is not a tributary of the river Bahuda? କେଉଁଟା ବାହୁଡ଼ା ନଦୀର ସହାୟକ ନଦୀ ନୁହେଁ? କ୍ୱେଶ୍ଚନ୍ ନମ୍ବର 13 ଡି ବା ବାଘୁଆ ନଦୀ ନୁହେଁ, ହେଲା। ତାପରେ question number 14, which river is also known as the Langulya? କେଉଁଟା? ନବେଲି, ନାଗାବଳୀ ନା ମହାନଦୀ ନା ବ୍ରାହ୍ମଣୀ ନା ବୈତରଣୀ? ନୋନ୍ ଏଜ୍ ଲାଙ୍ଗୁଲ୍ୟା ନଦୀ, ହେଲା। କାହାକୁ କୁହାଯାଏ? 14ର ଏ, ନାଗାବଳୀକୁ କୁହାଯାଏ। ତାପରେ question number 15, which is a major east flowing river between Mahanadi and Godavari rivers? East flowing ନଦୀ କେଉଁଟା, ଯେଉଁଟାକି ମହାନଦୀ ଆଉ ଗୋଦାବରୀ ମଝିରେ ବିଟୱିନ୍ରେ ବହୁଛି? ବୈତରଣୀ ନା ବଂଶଧାରା ନା ଇନ୍ଦ୍ରାବତୀ ନା ନନ୍ ଅଫ୍ the above? କେଉଁଟା ବି ନୁହେଁ। କେଉଁଟା କହିଛି? ଏଇଟା ବଂଶଧାରା ନଦୀ, ହେଲା। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ନିହାତି ଭାବରେ ତୁମକୁ କିଛି ଇନଫର୍ମେସନ୍ ପାଇପାରୁଛ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା। ତାପରେ 14, ସରି, 15 ସରିଲା। 16, which river originated from the Dandakaranya range of Eastern Ghats in Kalahandi district of Odisha? Kalahandi ଡିଷ୍ଟ୍ରିକ୍ଟରୁ କେଉଁଟା, ଏଇ ମଧ୍ୟରୁ କେଉଁ ନଦୀଟି ବାହାରିଛି? ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ ନା ସାଲନ୍ଦୀ? ଏଇଟା ହେଇଯିବ 16ର ବି ଇନ୍ଦ୍ରାବତୀ ବାହାରିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, ହେଲା। The other name of Sileru river is? Sileru ରିଭରର ଅନ୍ୟ ଗୋଟେ ନଦୀ ଗୋଟେ ଅଛି, ତାର ଅନ୍ୟ ନାଁ କ'ଣ? 17ର ବି, ମାଛକୁଣ୍ଡ, ହେଲା। ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଏଇଠୁ ହିଁ ପିଲାମାନେ ଭୁଲ କରନ୍ତି। ଆର୍ଆଇ ଏକ୍ଜାମ୍ରେ ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍, ତାପରେ ଏଲ୍ଏସ୍ଆଇରେ ବି ଆସିଥିଲା, ହେଲା। ନିହାତି 4ରୁ 5ଟା କ୍ୱେଶ୍ଚନ୍ ଆସୁଛି ଓଡ଼ିଶା ଜିକେରୁ। ଓଡ଼ିଶା ଜିକେରୁ ଅଲରେଡ଼ି 4ରୁ 5ଟା କ୍ୱେଶ୍ଚନ୍ ଆସିଛି। ଆମେ ଅଲରେଡ଼ି କରିସାରିଛୁ 60 ପାର୍ଟ। ସେଇ 60 ପାର୍ଟରୁ ନିହାତି ଦେଖିବ, OSSC combined ଏକ୍ଜାମ୍ରେ ନିହାତି ଆସିବ। ଯଦି ନ ଆସିଲା କହିବ, ହେଲା। Which lake is horse shaped fresh water lake? କେଉଁଟା ଗୋଟେ ଅଶ୍ୱ ଖୁରାକୃତି ହ୍ରଦ? ଅଂଶୁପା, ଚିଲିକା, ହୀରାକୁଦ ନା କାଞ୍ଜିଆ? ଏଇଟା ହେଉଛି 18ର ଏ, ଅଂଶୁପା। ଅଂଶୁପା ହ୍ରଦ ହେଉଛି ଅଶ୍ୱ ଖୁରାକୃତି ହ୍ରଦ। ତ ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କମେଣ୍ଟ ବକ୍ସରେ ଯେଉଁମାନେ ବି ଜାଣିଛ, ନିହାତି କମେଣ୍ଟ କର, ହେଲା। ଅଂଶୁପା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କର। ତ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ନିହାତି ଭାବରେ ଯଦି ଭଲ ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ଟାରେ କ୍ଲିକ୍ କରିନିଅ। ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ନିହାତି ଭାବରେ ପ୍ରଥମେ ଆପଣଙ୍କ ଠାରେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର ତ ଆପଣମାନେ ନିହାତି ଭାବରେ କରିବେ, ହେଲା। ନିଜ ନିଜ ଷ୍ଟଡ଼ି ଗ୍ରୁପ୍ରେ ନିହାତି ଭାବରେ ସେୟାର କରିନିଅ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19, which lake is directly connected with the Mahanadi river by a channel? Kabula ନାଳା। କେଉଁଟା? ଏଇଟା ହେଉଛି ଅଂଶୁପା ଲେକ୍ କନେକ୍ଟ କରେ, ହେଲା। Which lake stretch through the district of Puri, Khordha and Ganjam? Puri, Ganjam ଆଉ ଖୋର୍ଦ୍ଧାକୁ କେଉଁଟା ଲାଗିଛି? ଅଂଶୁପା ଲାଗିଛି ନା କାଞ୍ଜିଆ ଲାଗିଛି ନା ଚିଲିକା ଲାଗିଛି ନା ତମ୍ପରା ଲାଗିଛି? କେଉଁଟା? 20ର ଏଇଟା ଚିଲିକା ଲେକ୍ ଲାଗିଛି, ହେଲା।
ତାପରେ 21, which lake in Odisha is home to lot of migratory birds coming from Mongolia, Russia, South Asia? ସମସ୍ତେ ଜାଣିଛ 21ର ଆନ୍ସର୍ କ'ଣ ହେବ। ନିହାତି ଭାବରେ 21ର କ୍ୱେଶ୍ଚନ୍ ଆନ୍ସର୍ କହୁନି, ତୁମେ ନିହାତି ଭାବରେ କମେଣ୍ଟ କର। ତାପରେ 22, which among the following is one of the largest wintering ground for the migratory waterfowl in India? ଦେଖ, ଏଇ କ୍ୱେଶ୍ଚନ୍ 2018 OPSCରେ ଆସିଛି, ହେଲା। OPSCରେ ଆସିଛି, OPSCରେ ଆସିଛି, ହେଲା। ଯଦି ବିଶ୍ୱାସ ହେଉନି, ଦେଖ, ଲେଖା ହେଇଛି କ୍ୱେଶ୍ଚନ୍ OPSCରେ ଆସିଛି। ତ କେଉଁଟା ହେବ? ଗାନା ସାଙ୍ଚୁରୀ ରାଜସ୍ଥାନ, ଚିଲିକା ଲେକ୍ ଓଡ଼ିଶା, ସୁଲତାନପୁର ବାର୍ଡ଼ ସାଙ୍ଚୁରୀ ହରିୟାଣା, ଡାଲ ଲେକ୍ କାଶ୍ମୀର। 22ର ବି, ଚିଲିକା ଲେକ୍ ଓଡ଼ିଶା, ହେଲା। Which lake lies in near Puri district of Odisha? 23 A, ସାରା ନଦୀ, ହେଲା। Sara Lake lies near Puri district of Odisha. Sara Lake ଓଡ଼ିଶାର। Tampara Lake lie in which district of Odisha? Tampara Lake କେଉଁଠି? ସାରା ଲେକ୍ ଅଛି ପୁରୀ ଡିଷ୍ଟ୍ରିକ୍ଟରେ, ନିୟର ପୁରୀ ଠାରୁ ପାଖରେ ଅଛି, ହେଲା। ତାପରେ Tampara Lake lie which district of Odisha? Tampara ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଯାଜପୁର, ନୂଆପଡ଼ା ନା ମାଲକାନଗିରି? 24, Ganjam. The Kolab Reservoir is located in which district of Odisha? Kolab reservoir କେଉଁ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? 25 ଡି, କୋରାପୁଟରେ ଅଛି, ହେଲା, କୋଲାବ କୋରାପୁଟ। ତାପରେ Badaghagra waterfall is lie in which district of Odisha? ବଡ଼ଘାଗରା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଅଛି କେଉଁଝର ଡିଷ୍ଟ୍ରିକ୍ଟରେ, ହେଲା। Which is the highest waterfall of Odisha? ଓଡ଼ିଶାର କେଉଁଠି ସବୁଠାରୁ ବଡ଼ ୱାଟରଫଲ୍? 27ର ସି, ବହେରିପାଣି ୱାଟରଫଲ୍, ହେଲା, ହାଇଏଷ୍ଟ। ତାପରେ which waterfall is also known as the Matsya Tirtha? ଓଡ଼ିଶାର କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ କୁହାଯାଏ? ଡୁଡୁମା, ଗଣ୍ଡହାତୀ ନା ବୈରୀପାଣି ନା ହରିଶଙ୍କର? କେଉଁଟା? 28ର ଡୁଡୁମାକୁ, ହେଲା। ତାପରେ 29, which waterfall in Odisha is located near the Kalta iron mine, Sundargarh district? କେଉଁ ଡାଇରେକ୍ଟଲି ପଚାରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଖାଲି କ୍ୱେଶ୍ଚନଟାକୁ ବୁଲେଇକି ପଚାରିଛି, ହେଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ୱାଟରଫଲ୍ ଅଛି? 29 କ'ଣ ଦୁଇଟା ଅଛି, ହେଲା। ଗୋଟେ କେନ୍ଦୁଝର ଆଉ ସୁନ୍ଦରଗଡ଼ ବର୍ଡ଼ରରେ ଅଛି। କେଉଁଟା? ଖଣ୍ଡାଧାର, ହେଲା। ଏଇଟା କଲ୍ଟା ଆଇରନ୍ ମାଇନ୍ସ ପାଖରେ ଅଛି। କେଉଁଟା? ମିରିଗଲୋଥା। ଯଦି ଖଣ୍ଡାଧାର ଯାଇନାହାନ୍ତି, ଥରେ ବୁଲିକି ଯାଆନ୍ତୁ, ହେଲା କି। ଏଇଟା ମିରିଗଲୋଥା, ହେଲା। ଆଉ ଖଣ୍ଡାଧାର ଅଛି ତୁମର କେଉଁଠି? ସୁନ୍ଦରଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟ ପାଖରେ, ହେଲା, ବର୍ଡ଼ରରେ। The famous shrine of Lord Hatkeshwar temple is situated near which spring? Hatkeshwar temple କେଉଁ କେଉଁ ସ୍ପ୍ରିଙ୍ଗ ପାଖରେ ଅଛି ନା ଅଟ୍ରି ନା ତପ୍ତପାଣି ନା ତରାବଳା ନା ଦେଉଲଝରି? 30ର ଏଇଟା ଅଛି ଅଟ୍ରି ପାଖରେ, ହେଲା। ଲର୍ଡ଼ ହଟକେଶ୍ୱରଙ୍କ ଟେମ୍ପଲ୍ ଅଟ୍ରି ପାଖରେ ଅଛି। ASO ଯେଉଁମାନେ ବି ଦେବାକୁ ଯାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ASO ପାଇଁ ପୁଣି ରିଭିଜନ୍ କରିବା, ହେଲା। Which ଯେଉଁମାନେ ବି ଦେଖିନାହାନ୍ତି, ASO ପାଇଁ ବି ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ପୁଣି ଷ୍ଟାର୍ଟିଂରୁ କରିବା, ହେଲା। ଏଇଟା ଏ କ୍ୱେଶ୍ଚନ୍ ସବୁ ଦେଖିନିଅ, ହେଲା। Which of the ତାପରେ 31, which hot spring is largest thermal field in Odisha? କେଉଁଟା? ତପ୍ତପାଣି ନା ତରାବଳା ନା ଅଟରି ନା ଦେଉଲଝରି? ଲର୍ଡ଼ ହଟକେଶ୍ୱରଙ୍କରଟା ଅଛି ଅଟରିରେ। 31ର ବି ତରାବଳା, ହେଲା। ତାପରେ 32, which spring of Odisha is located at Dhenkanal district of the state? Dhenkanal ଜିଲ୍ଲାରେ ଓଡ଼ିଶାର କେଉଁ ସ୍ପ୍ରିଙ୍ଗ ଅଛି?
ଝାରବଡ଼ା ନା କପିଳାସ ନା ନାରାୟଣୀ ନା ବୋଥ୍ ଏ ଆଣ୍ଡ ବି? 32ର ଡି, ଝାରବଡ଼ା ବି ଅଛି ଆଉ କପିଳାସ ବି ଅଛି, ହେଲା। କେଉଁଠି ଅଛି? ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତାପରେ what was the earlier name of Abdul Kalam Island that is located off the coast of Odisha? 33 କେଉଁଟା? ହ୍ୱିଲର ଆଇସଲ୍ୟାଣ୍ଡ ଭାବରେ ଅବଦୁଲ କଲାମ ଆଇସଲ୍ୟାଣ୍ଡକୁ ଜାଣୁ, ହେଲା। ତ ଅବଦୁଲ କଲାମ ଆଇଲ୍ୟାଣ୍ଡ ଓଡ଼ିଶାର କେଉଁ ଜିଲ୍ଲା ପାଖରେ ଅଛି? ନିହାତି ଭାବରେ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା। ତାପରେ 34, consider the following statement about the river Mahanadi. ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କେଉଁଟା correct? It is the major river of Odisha and the sixth largest river in India. ଏଇଟା ଠିକ୍ କି? ତାପରେ it originates from the Amarkantak hills of Bastar plateau in Raipur district, Madhya Pradesh. ଏଇଟା ତ ଭୁଲ ୱାନ୍ଟା, ତ ଓନ୍ଲି ସେକେଣ୍ଡଟା କରେକ୍ଟ। ତ 34ର, ସରି ସରି ସରି, ଏଇଟା ଦୁଇଟା ଯାକ କରେକ୍ଟ, ହେଲା। ତ ବୋଥ୍ ଏ ଆଣ୍ଡ ବି ହେଇଯିବ, ହେଲା। ଇଣ୍ଡିଆର ସିକ୍ସଥ ନମ୍ବରରେ ଅଛି କେଉଁଟା? ମହାନଦୀ ରିଭର। ଆଉ ଏସବୁ ହେଉଛନ୍ତି ଇଷ୍ଟ ଫ୍ଲୋଇଂ ରିଭର, ହେଲା। Which of the following statement is are true about the Chilka Lake? Chilka Lake ବିଷୟରେ କେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଠିକ୍ ହେଲା? It is the largest inland lake in the country. Inland lake ଅଟେ କି? ଇନଲ୍ୟାଣ୍ଡ ମାନେ ଭିତରେ। ଏଇଟା ତ ଏମିତି ଅଛି, ଓଡ଼ିଶାଟା ତ ସମୁଦ୍ର ଲାଗିଛି, ଏଇଟା ତ ପୁରା ଭୁଲ। ତ it an ecosystem with large fishery resource, large fishery resource ତ ନୁହେଁ। 35ର ଟୁ, ତ none of the above, option number D correct. ତାପରେ question number 36. Consider the following river of Odisha: Baitarani, Brahmani, Subarnarekha, Rushikulya. Which rivers is are originated from Chota Nagpur Plateau? ଛୋଟ ନାଗପୁର ପ୍ଲେଟ୍ୟୁରୁ ଏଇସବୁ ନଦୀ ମଧ୍ୟରୁ କେଉଁଟା ବାହାରିଛି? ଓନ୍ଲି ୱାନ୍ଟା ବାହାରିଛି ନା ଓନ୍ଲି ଟୁ ନା ଟୁ ଥ୍ରୀ ନା 1 2 4, କେଉଁଟା ବାହାରିଛି? 36ର ଏଇଟା ବାହାରିଛି, ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା, ହେଲା। ବୈତରଣୀ ବାହାରିଛି କେଉଁଠି କେଉଁଠିରୁ? କେନ୍ଦୁଝର ନା କେଉଁଠି? ଆଉ ଋଷିକୁଲ୍ୟା ଓ ଋଷିକୁଲ୍ୟା ଆଉ ଏ ଦୁଇଟା ବାହାରିଛନ୍ତି ଓଡ଼ିଶାରୁ, ବାହାରିକି ଓଡ଼ିଶାର ସମୁଦ୍ର ତଟରେ ହିଁ ପଡ଼ିଛନ୍ତି ବଙ୍ଗୋପସାଗରରେ, ହେଲା। ତ ଓନ୍ଲି 36ର ସି ହେଇଯିବ କରେକ୍ଟ ଆନ୍ସର୍, 2 and 3, Brahmani ଆଉ ସୁବର୍ଣ୍ଣରେଖା। ତାପରେ 37, which consider the following statement about the Kanjia Lake. Kanjia Lake ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍? It is tiny lake. ତାପରେ ଇଟ୍ ସେକେଣ୍ଡଟା ଦେଇଛି, it has a zoological park situated on its southern hillocks. କେଉଁଟା ଠିକ୍ 37ର? It is a tiny lake, ଏଇଟା ବି ଠିକ୍ ଅଛି, ହେଲା। ତ it has a zoological park situated on its southern hillocks. ତ ଆନ୍ସର୍ ହେଇଯିବ ବି, ଦୁଇଟା ଯାକ କରେକ୍ଟ, ହେଲା। ତାପରେ consider the following about Chilika Lake. Chilika Lake ବିଷୟରେ କେଉଁଟା correct? It is a lagoon with brackish water, ଏଇଟା ଠିକ୍ ହେଲା। ତ it has been declared a bird sanctuary by the Government of Odisha in 1987. ତ ଏ ଦୁଇଟା ଯାକ କରେକ୍ଟ ଅଛି। ତ ବୋଥ୍ 38ର both A 1 and 2 correct ହେଲା। 38 ଗଲା। ତାପରେ 39। ସୋ ଯଦି ବି ଯେତେବେଳେ ବି କ୍ୱେଶ୍ଚନ୍ ଟିକେ ହାର୍ଡ଼ କରିବ, ଏମିତି ମ୍ୟାଚ୍ ଦ କରିଦେବ, ନହେଲେ ଏମିତି ଷ୍ଟେଟମେଣ୍ଟ ଦେଇଦେବ, ହେଲା। ତ 39, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସାଲନ୍ଦୀ ଏପରି ଅରିଜିନ୍ ଦେଇଦେଇଛି। ଋଷିମୂଲ ମାଉଣ୍ଟେନ୍, ଶିମିଳିପାଲ ମେସିଫ୍, ଛୋଟ ନାଗପୁର ପ୍ଲେଟ୍ୟୁ ଆଉ ମେଘସାଣୀ ମାଉଣ୍ଟେନ୍ର। ତ ଋଷିକୁଲ୍ୟା ନଦୀ କେଉଁଠୁ ବାହାରିଛି?
ଏଇଟା ବାହାରିଛି ଋଷିକୁଲ୍ୟା ଋଷିମୁନି ଋଷିମି ହିଲ୍ସ। ତାପରେ ବୁଢ଼ାବଲଙ୍ଗ ଶିମିଳିପାଲରୁ ବାହାରିଛି, ଯେଉଁଟା କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ସୁବର୍ଣ୍ଣରେଖା ଆମେ ଅଲରେଡ଼ି ପଢ଼ିଛେ, ଏଇଠି ପଢ଼ିଛେ। କେଉଁଠି? ଛୋଟନାଗପୁର ଡିଷ୍ଟ୍ରିକ୍ଟରୁ। ତାପରେ ସାଲନ୍ଦୀ ବାହାରିଛି ମେଘାସନୀ ପର୍ବତରୁ, ହେଲା। ତ ଅପସନ୍ ନମ୍ବର କେଉଁଟା ଅଛି? ଅପସନ୍ ନମ୍ବର ଏ କରେକ୍ଟ ଅଛି। ତାପରେ 40 number question, match the following waterfall. ଏଠି ୱାଟରଫଲ୍ ଦେଇଛି, ଡିଷ୍ଟ୍ରିକ୍ଟ ଅଛି, ହେଲା। ହାତୀପଥର, ଖଣ୍ଡାଧାର, କଣ୍ଡୁଲା ଆଉ ନରସିଂହନାଥ। ହାତୀପଥର କେଉଁଠି ଅଛି? ହାତୀପଥର ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ହେଲା। ଖଣ୍ଡାଧାର କେଉଁଝର ଆଉ ସୁନ୍ଦରଗଡ଼ରେ ବି ଅଛି, ହେଲା। ସୁନ୍ଦରଗଡ଼ ଅପସନ୍ରେ ନାହିଁ, ତ କେଉଁଝର ଡିଷ୍ଟ୍ରିକ୍ଟ ବି ଅଛି। ଗୋଟେ ୱାନ୍ ସାଇଡ଼୍ ଏମିତି ଅଛି, ଏ ସାଇଡ଼୍ଟା ଅଛି ସୁନ୍ଦରଗଡ଼ରେ ଆଉ ଏପଟଟା ଅଛି କେଉଁଝରରେ। ତାପରେ କଣ୍ଡୁଲା ଅଛି କଳାହାଣ୍ଡିରେ, ତାପରେ ନୃସିଂହନାଥ ଅଛି ବରଗଡ଼ରେ। ଏଇଟା ସମସ୍ତେ ଜାଣିଥିବେ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ଆଜି ଆମେ କେତୋଟି? 40ଟି କ୍ୱେଶ୍ଚନ୍ MCQ discussion କଲେ। ତ ପୁଣି କେଉଁ ସବଜେକ୍ଟରୁ କରିବା, ହେଲା, ନିହାତି ଭାବରେ କମେଣ୍ଟ କର। MCQରେ ଆମେ ଆଜି କେତେଟା କଲେ? 40ଟି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିନିଅ ହେଲେ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନ୍ଟାରେ କ୍ଲିକ୍ କରିଦିଅ। ତ ଆଜି ପାଇଁ ଏତିକି ହେଲା। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ ବା ନୂଆ ଇନଫର୍ମେସନ୍ ସହିତ। ଆଜି ପାଇଁ ଏତିକି। Thank you for watching.